ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭରୁ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ପ୍ରସ୍ତୁତି। ମୁକାବିଲା ପାଇଁ ସରକାରଙ୍କ ରଣନୀତି। 8 ଦିନରେ ଆସିବ 12 ବିଲ୍। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣା, ଆଜି ବିଦ୍ୟାଭାରତୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କ ପରିବାରର ହେବ ବୟାନ ରେକର୍ଡ। ଏଯାଏଁ 14 ସାକ୍ଷୀଙ୍କୁ ହୋଇସାରିଛି ଜେରା। ରାଜଧାନୀ ଉପକଣ୍ଠ ବାଳକାଟିରେ ଜୁଆ ଆଡ୍ଡା ଉପରେ ଚଢ଼ାଉ। ରାତି ଅଧରେ ଚାଲିଥିଲା ଜୁଆ ଖେଳ। ଚଢ଼ାଉ କରି 11 ଜଣଙ୍କୁ ଗିରଫ କରିଛି ପୋଲିସ। 2,98,000 ଟଙ୍କା ସହ ତିନିଟି ବାଇକ୍ ଏବଂ ଗୋଟିଏ ଅଟୋ ଜବତ। ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଲା ଲିଙ୍ଗରାଜ ମନ୍ଦିର। ବାହାର କାଠ ନିକଟରୁ ଦର୍ଶନ। କୋଭିଡ ଗାଇଡଲାଇନ ପାଳନ ସହ ସେବାୟତ ଏବଂ ଶ୍ରଦ୍ଧାଳୁଙ୍କ ଡବଲ ଡୋଜ୍ ଟିକାକରଣ ବାଧ୍ୟତାମୂଳକ। ସେପଟେ ଖୋଲିଲା ଇସ୍କନ ମନ୍ଦିର।